ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, please subscribe my channel. Okay, ଆଜି କଥା ହେବା ଯେଉଁ ଏବେ ଏକ୍ଜାମ୍ ବି ଆଉ ଯାହା ନୋଟିଫିକେସନ୍ ଆସିବା କଥା, ଯେଉଁ ବାରମ୍ବାର ପିଲା ମୋତେ ଫୋନ୍ କରୁଛ, ମୁଁ ଏଗେନ୍ କହୁଛି ୟାର, ଯେଉଁ 10 ଜଣ, 12 ଜଣ କି 15 ଜଣ ଯାହା ନମ୍ବର ଅଛି, ଆଉ ଯେଉଁମାନେ ମୋତେ ହ୍ୱାଟ୍ସଅପ୍ ବି କରୁଛ, ତାଙ୍କ ନାଁ ଦେଖେଇବିନି। ସେ ଚାଟ୍ ଦେଖେଇଲେ ବି ମୋତେ ନିଜକୁ ଲାଜ ଲାଗୁଛି, କାରଣ ବାଇ ନେମ୍ ଦେଖିକି ଲାଭ କିଛି ନାହିଁ। ହେଲା, ତୁମର ପେଡ୍କୁ ପିଡ୍ ଲେଖୁଛ, ବହୁତ ସାରା ମିଷ୍ଟେକ୍ ଅଛି, ଗୋଟେ ମିଷ୍ଟେକ୍ ନୁହଁ, ବାରମ୍ବାର। ଯେଉଁ ପିଲାମାନେ କହୁଛ କି ସାର୍ ଏଇ ଚ୍ୟାନେଲ୍ ବାଲା, ଦେଖ, ଯାହାର ବଡ଼ ଚ୍ୟାନେଲ୍ ମୁଁ କହୁଛି, ଯାହାର ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ତାଙ୍କ କଥା ମୋତେ ପଚାରନି। ତମେ ଯାହାକୁ ଫଲୋ କର ତାକୁ ଫଲୋ କର ବାରମ୍ବାର। ମୁଁ ଏଗେନ୍ କହୁଛି, କାଲି ଗୋଟେ ଭିଡ଼ିଓ ପଡ଼ିଲା କି ସାର୍ ଏକ୍ସାଇଜ୍ କନଷ୍ଟେବଲ ଆସିଗଲା। ଆରେ ଭାଇ, ଏକ୍ସାଇଜ୍ କନଷ୍ଟେବଲ ଆସିଲେ ଯଦି ପୁରା କନଫର୍ମ ହେବ, ମୁଁ ଭିଡ଼ିଓ ବନେଇବି, ବୁଝିପାରିଲ? ତାପରେ ଏକ୍ସାଇଜ୍ କନଷ୍ଟେବଲ ପୁଣି ପଚାରିବେ କେବେ। ଯଦି ମୁଁ ମନା କରୁଛି ନାଇଁ ସେଇଟା ଲେଟର୍ ଠିକ୍ ନୁହଁ, ଆସିନି, ତ ପିଲା କହୁଛନ୍ତି ନାଇଁ ସାର୍ ଆସିଛି, ସେ ସାର୍ ବହୁତ ଭଲ। ଭାଇ ଦେଖ, କେଉଁ ସାର୍ ବହୁତ ଭଲ, କେଉଁ ସାର୍ ଖରାପ, ମୁଁ କହୁଛି ଓଡ଼ିଶାରେ କମ୍ ସେ କମ୍ 500 ଚ୍ୟାନେଲ୍ ଥିବେ ଯେଉଁମାନେ ଦେଉଥିବେ, ନୋଟିଫିକେସନ୍ ଦେଉଥିବେ, 500 ଚ୍ୟାନେଲ୍। ମୁଁ ବି ସେଥିରୁ ଗୋଟେ, କିନ୍ତୁ ମୁଁ ସବୁ କିଛି କଭର୍ କରୁନି ଏବେ, ମୋର ଟାଇମ୍ ବି ନାହିଁ ଏତେ। ଆଉ ମୁଁ ଗୋଟେ ନିଜେ ଆସ୍ପିରାଣ୍ଟ ଗୋଟେ ଭାଇ, ମୁଁ ବି ପଢ଼ୁଛି ଆଉ ମୁଁ ବି ଏକ୍ଜାମ୍ ପାଇଁ ହିଁ ମାନେ ତମ ଭଳିଆ ପାଠ ପଢ଼ୁଛି। ଓକେ, ସେଥିପାଇଁ କିଛି ଜିନିଷ କହିପାରୁଛି ଭାଇ, ହଁ ଏଇ ଏକ୍ଜାମ୍ ଏଇ ଟାଇପ୍ ହେଲା, ଏକ୍ଜାମ୍ ଏଇ ଟାଇପ୍ ହେଲା। ଅନ୍ୟମାନେ କିଏ ପାଠ ପଢ଼ୁନାହାନ୍ତି, ବୁଝିପାରିଲ? ଆଉ କିଏ ବହୁତ ସାରା ଯିଏ ଜବ୍ରେ ଅଛନ୍ତି ସେମାନେ ବି କହୁଛନ୍ତି। ଆଉ ଏଗେନ୍ କହୁଛି, ଏକ୍ସାଇଜ୍ କନଷ୍ଟେବଲର 575 ପୋଷ୍ଟ ଆସିବ, ବଟ୍ କେବେ ଆସିବ କିଛି ଲେଟର୍ କିଛି ହେଇନି କି OSSC କି କରିବ କି OSSSC କରିବ। ହଁ, କିଛି ମଝିରେ ଖବର ଆସିଲା କି OSSSC combine କରିବ। ଲାଷ୍ଟ ଟାଇମ୍ OSSSC କରିଥିଲା, ବୁଝିପାରିଲ? ତ ଏବେ ଏକ୍ସାଇଜ୍ କନଷ୍ଟେବଲ ଆସିବ, କିନ୍ତୁ କେବେ ଆସିବ କେହି ଜାଣିନାହିଁ। ସେ ଲେଟର୍ କଥା ମୋତେ କିଛି ପଚାରନି, ସେ ଲେଟର୍ କିଛି ସତ୍ୟ ନାହିଁ। ସେ ଲେଟର୍ ଯଦି ବି ଅଛି, ସେ ଯେଉଁ ଦେଖ କିଛି ଚ୍ୟାନେଲ୍ ଅଛନ୍ତି, ଏଇ ସେକ୍ରେଟାରୀଠୁ ଏଠି ଗଲା, ଏଠୁ ସେଠି ଗଲା, ସେଠୁ ସେଠି ଗଲା, ବାରମ୍ବାର ଭିଡ଼ିଓ ବନେଇବା ମୋର କୌଣସି ଇଏ ନାହିଁ। ମାନେ ମୁଁ କେବେ ବି ସେଇଭଳିଆ ଲେଟର୍କୁ ବନେଇକି କିଛି ଲାଭ ନାହିଁ। ଆସିଲା, ମୋର ଗୋଟେ ମୋଟୋ, ଗୋଟେ କଥା କୁହେ କି 8 ଘଣ୍ଟା ପାଠ ପଢ଼, ଯିଏ 8 ଘଣ୍ଟା ପାଠ ପଢ଼ୁଛି ଚାକିରି ପାଇବ। ଏକ୍ସାଇଜ୍ କନଷ୍ଟେବଲ ହଉ, RPF constable ହଉ, RPF SI ହଉ, ଓଡ଼ିଶା ପୋଲିସ SI ହଉ, CPO ହଉ, ଫରେଷ୍ଟ ଗାର୍ଡ଼ ହଉ, ସବୁ ପ୍ୟାଟର୍ନ ଗୋଟେ, SSC pattern ଗୋଟେ। କେଉଁଠି ରିଜନିଂ ଅଛି, କେଉଁଠି ଇଂଲିଶ ନାହିଁ। ଯେମିତି RPFରେ ଇଂଲିଶ ନାହିଁ, ଇଂଲିଶ ଓଡ଼ିଆ ସେଠି ନାହିଁ, କିନ୍ତୁ ସେଠି ମ୍ୟାଥ୍ ଆସିବ, ସେଠି ରିଜନିଂ ଆସିବ, ସେଠି GS ଆସିବ, ସାଇନ୍ସ ଆସିବ, କରେଣ୍ଟ ଆଫେୟାର୍ସ ଆସିବ, ସବୁ ପ୍ୟାଟର୍ନ ଗୋଟେ। ଯଦି ତୁମେ କମ୍ପ୍ଲିଟଲି ପାଠ ପଢ଼ାକୁ ଫୋକସ୍ କରୁଛ, ଏବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆସିକି ପଳେଇବ, ତାପରେ SI ଆସିବ, ତାପରେ RPF ଆସିବ, ତାପରେ CPO ଆସିବ, ତାପରେ SSC GD ଆସିବ। ପାଠ ତ ଗୋଟେ ନା, ପାଠ ଅଲଗା ଅଲଗା କିଛି ନାହିଁ, ପାଠ ଗୋଟେ। ତମେ କେଉଁଠୁ ପାଠ ପଢ଼ୁଛ ଆଉ କେମିତି ପାଠ ପଢ଼ୁଛ। ଆଉ ବାରମ୍ବାର ମୁଁ କହୁଛି, ତମେ ଯେଉଁଠି ପାଠ ପଢ଼ୁଛ ପଢ଼। ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଅଛି, ବହୁତ ସାରା ଫ୍ରି କଣ୍ଟେଣ୍ଟ ଅଛି, ଖୋଜିକି ପଢ଼। ନାଇଁ ଆଉ ତମକୁ ଲାଗୁଛି କି ଭାଇ 50ଟା ଅଛନ୍ତି ଏଜୁକେସନ୍ ଆପ୍, ଭଲ ଭଲ ଆପ୍, ଯେମିତି ମୁଁ ନାଁ ବି କହୁଛି, ଅନଏକାଡେମୀ, ଆଡ୍ଡା, କ'ଣ କହିଲ, ତାପରେ ଭାଣିକ ଅଛି, ମହିନ୍ଦ୍ରା ଅଛି, ଏକ୍ଜାମ୍ପୁର ଅଛି, ହିନ୍ଦୀରେ ବହୁତ ସାରା ଅଛି, ଓଡ଼ିଆ ବହୁତ ସାରା ଅଛି। ତ ଯେଉଁଠୁ ତମ ଅନୁସାରେ ଯେଉଁଠୁ ପାଠ ପଢ଼ିବ ସେଇଠି ପାଠ ପଢ଼, ବୁଝିପାରିଲ? ପାଠ ପଢ଼ିବା ଦରକାର। କିନ୍ତୁ କିଛି ପିଲା କ'ଣ କରୁଛନ୍ତି, ନେଇଯାଉଛନ୍ତି, ସାର୍ ଆମକୁ ଠକିଦେଲେ, ସାର୍ ସେ କ୍ଲାସ୍ ଦେଉନାହାନ୍ତି, ସାର୍ ଇଏ ଦେଉନାହାନ୍ତି। ସାର୍ ଭାଇ ନବ କ'ଣ ପାଇଁ, ଠକି ହେବ କ'ଣ ପାଇଁ? ଫାଷ୍ଟ ତୁମେ ଦେଖ କେଉଁଠି ତୁମେ ପଢ଼ିପାରିବ। 22,000 ପେ କରୁଛ, 10,000 ପେ କରୁଛ, 8,000 ପେ କରୁଛ, ତୁମେ ଜାଣିବାର ଅଛି ସେ କେମିତି ପଢ଼ଉଛନ୍ତି। ଡେମୋ କ୍ଲାସ୍ ନିଅ କି କେଉଁଠୁ ଭାଇ ଭଉଣୀମାନେ ତୁମର ସିନିୟର ଥିବେ କି ତୁମର କି ସାଙ୍ଗ ଥିବ, ପଢ଼ିଛି ନା ନାହିଁ, ସବୁ ଆନାଲିସିସ୍ କରିକି ନିଅ, ବୁଝିପାରିଲ? ତେଣୁକରି ଆଉ ମୁଁ ଯାହାକୁ ପ୍ରମୋଟ୍ କରୁଛି, ମୁଁ ବାରମ୍ବାର ପ୍ରମୋଟ୍ କରୁନି, ଡେଲି ପ୍ରମୋଟ୍ କରୁନି, ବୁଝିପାରିଲ ନା? ମୁଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ କଥା କହୁଛି, ସେ 999 ଟଙ୍କା, 699 ଯାହା ବି ଦେଉଛନ୍ତି, ସେତିକିରେ କେହି କିଛି ଦେବେନି। ଆଉ ବାରମ୍ବାର ଯଦି ମୁଁ ପ୍ରମୋଟ୍ କରିବି, ପିଲା କ'ଣ କହିବେ କି ସାର୍ ଆପଣ ପୁରା ଆପଣ ମାନେ ଆପଣ ମନା କରୁଥିଲେ ଭାଇ ଏଠୁ ପଢ଼ ସେଠୁ ପଢ଼, ତ ସେଥିପାଇଁ ବାରମ୍ବାର ପ୍ରମୋଟ୍ କରୁନି। ତମେ ଥରେ ଯାଇକି ଚ୍ୟାନେଲ୍ ଦେଖ, ତମେ ବେଷ୍ଟ ଜାଣିପାରିବ। ତମେ ଯୋଉଠୁ, ଆଉ ମୁଁ ଏଗେନ୍ କହୁଛି, ଯୋଉଠୁ କିଣିବ କିଣ। ଆଉ ମୁଁ ପ୍ରମୋସନ୍ ଭିଡ଼ିଓ ଅଲଗା ବନେଇଦେବି, ତାଙ୍କର ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ତାଙ୍କ ପାଇଁ, ତାଙ୍କୁ କହିଛି ତ ସେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଇଭିନିଂ କି କାଲି ଆସିବ, ହେଲା। ଆଉ ମୁଁ କହୁଛି ତମେମାନେ ଯଦି SSC ପାଇଁ ଆପ୍ଲାଏ କରୁଛ, ତମେ SSC GD ବି ଦିଅ, ତମେ ଫରେଷ୍ଟ ଗାର୍ଡ଼ ଦିଅ, ତମେ ଓଡ଼ିଶା କନଷ୍ଟେବଲ ବି ଦିଅ, ଯାହା ବି ବାହାରୁଛି ତାହା ଦିଅ, କ୍ୟାବିନେଟ୍ ଚାକିରି ଯାହା ବାହାରୁଛି ତାହା ଦିଅ, ହେଲା। ଆଉ ଫାଲତୁ ଡ୍ରାମା କରିକି କମେଣ୍ଟ ବକ୍ସରେ ଲେଖିଦେଲେ ଏଠି ହେଇଗଲେ ସେଠି ହେଇଗଲେ, ଆଉ ଭିଡ଼ିଓ ବନାଇବାର କୌଣସି ଆବଶ୍ୟକତା ନଥିଲା ମୋର, ଏଇ ଭିଡ଼ିଓର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପିଲା ବୁଝୁନାହାନ୍ତି, ଯେଉଁ ପିଲା ବୁଝନ୍ତି ତାଙ୍କୁ ବାରମ୍ବାର, ତମ ଭଳିଆ ଗୋଟେ ପିଲା ନାହିଁ, ବହୁତ ପିଲା ଅଛନ୍ତି ଭାଇ, ବହୁତ ପିଲା। ତେଣୁକରି ପ୍ଲିଜ୍ କଥାକୁ ବୁଝ, କଥାକୁ ମାନେ ମୁଁ କ'ଣ କହିବାକୁ ଚାହୁଁଛି ସେଟାକୁ ବୁଝିବାକୁ ଚେଷ୍ଟା କର।
ବୁଝିପାରିଲ? ଖାଲି ଦିନ ସାରା ଭିଡ଼ିଓ ଦେଖିଲେ, ଖାଲି ଭ୍ୟାକେନ୍ସି କେବେ ଆସିବ, ଭ୍ୟାକେନ୍ସି କେବେ ଆସିବ, ଭ୍ୟାକେନ୍ସି କେବେ ଆସିଲେ କଥା ନାହିଁ। ତମେ ଯଦି ପାଠ ନ ପଢ଼ୁଛ ଆଜି, ମନେକର ଆଜି ପାଠ ପଢ଼ିଲନି ତମେ, ତମେ ରଖିଲେ 100ରୁ 60, 55, ତମେ କ୍ୱାଲିଫାଏ କଲନି। କିନ୍ତୁ ଯେଉଁ ପିଲା ପାଠ ପଢ଼ିଛି, ତିନିଟା ନେଇକି ଯିବ। ସିଏ ଫରେଷ୍ଟ ଗାର୍ଡ଼ ବି ନେଇକି ଯିବ, ଫରେଷ୍ଟ ବି ନେଇକି ଯିବ, ଏସ୍ଆଇ ବି ନେବ। ସେହି ପିଲା ବାରମ୍ବାର ଏକ୍ଜାମ୍ ଦେବ, ସିଏ ଚୁଜ୍ କରିବ ସେ ମୁଁ କେଉଁଟା ଭଲ, ଏଇଟା ଭଲ କି ସେଇଟା ଭଲ କି ସେଇଟା ଭଲ କି ସେଇଟା ଭଲ। ତମେ ଯେମିତି ସେ ଯେଉଁଠି ଥିବ ସେମିତି ଥିବ। ତମ ଯେଉଁ ଜିନିଷରେ ମକ୍ ଟେଷ୍ଟ ଦିଅ, ପାଠ ପଢ଼, ଯେଉଁ ଜିନିଷରେ ତୁମର ୱିକ୍ ଅଛ ତା ଉପରେ କାମ କର। ଯେବେ ତୁମେ ତା ଉପରେ କାମ କରିବ, ସେବେ ତୁମକୁ ଫଳ ରେଜଲ୍ଟ ମିଳିଯିବ। ବୁଝିପାରିଲ? ଏବେ ଏଆର୍ଆଇ ଅମିନ, ଏଆର୍ଆଇ ଅମିନ ବଢ଼ିବାର ଅଛି, ସେ ପୋଷ୍ଟ ବଢ଼ିବାର ଅଛି, ଫରେଷ୍ଟ ଗାର୍ଡ଼ ଚାଲିଛି। ଭାଇ, ଆମେ କହିଦେଲେ ଗଭର୍ଣ୍ଣମେଣ୍ଟ ବାହାର କରିଦେବନି। ତାଙ୍କର ପ୍ଲାନ୍ ରହୁଛି। ଓଡ଼ିଶା ପିଲା ଏମିତି ନୁହଁ ନା କି ଯେମିତି ୟୁପି ପିଲା, ବିହାର ପିଲା, ଗୋଟେ ଟାକରାର ପିଲା ଲକ୍ଷ ଲକ୍ଷ ପିଲା ପଳେଇବେ ଭୁବନେଶ୍ୱରକୁ, ସେମିତି ବି ନାହିଁ। ଏତେ କଲା ପରେ ପିଲା ଯିବେ 50, 40, 30। ଜଣେ କମେଣ୍ଟ ଆସିଲେ କମେଣ୍ଟ ଲେଖିବ, ସାର୍ ଆମେ ପଳେଇବୁ ଏଥର, 8000 ଯିବୁ। ଭାଇ, ଜଣେ ଯିଏ ଯାଉଛି ସେ ସିରିୟସ୍ ଅଛି। ଯିଏ ସେଠିକି ଯାଉଛି ଦିନ ସାରା ବିନା ଖାଇ, ଖରାରେ ବିନା ଖାଇକି ପିଇକି ପିଲା ଏଥର ଯେଉଁ ଏବେ ଯେଉଁ ଯାଇଥିଲେ ଚେୟାରମ୍ୟାନ୍ ପାଖକୁ, ପିଲା ଅନୁଗୁଳରେ ଆସିଥିଲେ, ପିଲା ସମ୍ବଲପୁର ଆସିଥିଲେ, ପିଲା ବଲାଙ୍ଗୀର ଆସିଥିଲେ। ସେମାନେ କ'ଣ ପାଇଁ ଆସିଥିଲେ? ସେମାନେ ସିରିୟସ୍। ଆଉ ଯେଉଁ ତମେ ଘରମାନେ ବସିକି ଯେଉଁ ଖାଲି କ'ଣ କରୁଛ, ମାନେ କମେଣ୍ଟ ଲେଖି ଦେଉଛ, ହେଲା, ସେଠିକି ଯାଇଥିଲେ ଭଲ ହେଇଥାନ୍ତା, ସେଠିକି ଯାଇଥିଲେ ଭଲ ହେଇଥାନ୍ତା, ଏଠିକି ଗଲେନି। କିଏ କହୁଛି ପାଖରେ ପଇସା ନାହିଁ। କାହା ପାଖରେ ପଇସା ଅଛି ଭାଇ? କିଏ କୋଟିପତି? ଯିଏ କୋଟିପତି ସେ ଏକ୍ଜାମ୍ ଦେବନି, ସେ ତା ବାପାର ବିଜନେସ୍ ସମ୍ଭାଳିବ। ବୁଝିପାରିଲ ତ? ତ ତେଣୁକରି ଏକ୍ସକ୍ୟୁଜ୍ ମାରନି। ହଁ, ଯେଉଁମାନେ ଜେନୁଇନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଆସେ, ବହୁତ 100ରୁ 10 ଜଣଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଆସିବ। ଆକ୍ଚୁଆଲି ପଇସା ନାହିଁ, ବିଲକୁଲ ପଇସା ନାହିଁ କି ଅନ୍ୟ କାମ ଅଛି, ବାହାଘର ଅଛି କି ଘରେ ପ୍ରୋବ୍ଲେମ୍ ଅଛି କି ଘରେ କାମ ନ କଲେ ହେଉନି, ଚଳୁନି। ପିଲା ଅଛନ୍ତି ସିକ୍ୟୁରିଟି ଗାର୍ଡ଼ କରି ପାଠ ପଢ଼ୁଛନ୍ତି, ହେଲା। ପିଲା ଅଛନ୍ତି ସିକ୍ୟୁରିଟି ଗାର୍ଡ଼ କରି ପାଠ ପଢ଼ୁଛନ୍ତି, ପିଲା ଅଛନ୍ତି ହୋଟେଲରେ ୱେଟର କରିକି ପାଠ ପଢ଼ୁଛନ୍ତି। ବୁଝିପାରିଲ? ତେଣୁକରି ଯେଉଁ ଏକ୍ସକ୍ୟୁଜ୍, ବାହାନା, ଏଇ ଜିନିଷ ଗୋଟା ଛାଡ଼ିଦିଅ କି ଆମ ଭ୍ୟାକେନ୍ସି ଆସୁନି, ଭ୍ୟାକେନ୍ସି ଆସୁନି। ଭ୍ୟାକେନ୍ସି ଆସିବ, ଏକ୍ଜାମ୍ ହେଇଯିବ, ବାୟା ହେଇଯିବ। ଏଇଟା ପଢ଼ିନି, ସେଟା ପଢ଼ିନି, ସେଟା ହେଉନି, ଇଂଲିଶ ହେଉନି, ଓଡ଼ିଆ ହେଉନି, ମ୍ୟାଥମେଟିକ୍ସ ହେଉନି। ଭାଇ, ପାଠ ପଢ଼। ଆଉ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମକୁ କିଛି ଆଶା କରିପାରିବନି, ସେ ତା ହିସାବରେ ହିଁ ଚାଲିବ। ଆଉ ତୁମେ ପ୍ରେସର କିଛି ପକେଇ ପାରିବନି ନା ଏଠି ଟ୍ୱିଟର କ୍ୟାମ୍ପେନ୍ ନେଇପାରିବ ନା ଏଠି କିଛି ହେଇପାରିବନି। ବୁଝିପାରିଲ? ତୁମେ ଗୋଟେ ଜିନିଷ କରିପାରିବ, ପାଠ ପଢ଼ିପାରିବ। ଓକେ, ଏତିକି ଭାଇ ଆଜି ପାଇଁ। ଏକ୍ସାଇଜ୍ କନଷ୍ଟେବଲ୍ ଆସିଯିବ, ବାରମ୍ବାର କହୁଛି। 575 ଆଜି କାଲି ଆସିବ। ହଁ, ଯାହାର ଏଜ୍ ବଢ଼ୁଛି ତା ପାଇଁ କିଛି କରିପାରିବ ନାହିଁ। ଏଜ୍ ପାଇଁ ଗୋଟେ ବାଟ, ଯିଏ ତମେ ଯାଇକି ପାଣ୍ଡିଆନ ସାର୍ ଦେଖାଅ, ନହେଲେ କୋର୍ଟ, ଦୁଇଟା ବାଟ, ଆଉ କିଛି ବାଟ ହିଁ ନାହିଁ। ବୁଝିପାରିଲ? ଯେଉଁ ପିଲା ଏଜ୍ ପାଇଁ ଲେଖିବ, ସାର୍ ଏଜ୍ ପାଇଁ କିଛି କରନ୍ତୁ, ଏଜ୍ ସାର୍ ପାଣ୍ଡିଆନ ସାର୍ ହିଁ ଦେବେ। ବୁଝିପାରିଲ? ଆଉ କେହି ଦେଇପାରିବେନି, କୌଣସି ଲୋକ ଦେଇପାରିବନି, କୌଣସି ମନ୍ତ୍ରୀ ନେଇପାରିବନି, କୌଣସି ନେତା ଦେଇପାରିବନି, କାହା ହାତରେ କିଛି ନାହିଁ। ବୁଝିପାରିଲ? ଯେମିତି ଫାୟାରମ୍ୟାନ୍ର ପିଲା କୋର୍ସ ମାନେ କେସ୍ କଲେ, ଯେଉଁ 70 ଜଣ ପିଲାର କେସ୍ କଲେ, ତାଙ୍କୁ ମିଳିଲା, ତାଙ୍କୁ 7 ଜଣଙ୍କର ଅଲଗା ରେଜଲ୍ଟ ବାହାରିକି ଅଛି। ଏବେ ସୁଦ୍ଧା ଜଏନିଂ ପାଇନାହାନ୍ତି, ବାହାରିକି ଅଛି। ବୁଝିପାରିଲ? ନିଜ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ, ତମ ପାଇଁ କେହି ଲଢ଼ିବେ ନାହିଁ। ବୁଝିପାରିଲ? ଓକେ, ଏତିକି ଭାଇ ଆଜି ପାଇଁ ବହୁତ ହେଇଗଲା। ପ୍ଲିଜ୍ ପାଠ ପଢ଼, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପାଠ ପଢ଼। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।